ତ ଲାଷ୍ଟ ୱିକ୍ ଥିଲା ମୋର ଜନ୍ମଦିନ। ଜନ୍ମଦିନରେ ଆମର କିଛି ଖାସ୍ ହୁଏନି।
क्योंकि हम खानदानी गरीब है।
ଆଗରୁ ଛୋଟ ଥିଲେ, ସେ ତ ଘରେ ଥିଲାବେଳେ ସବୁ ହେଉଥିଲା କିଛି ଘରେ ପୂଜା ଫୂଜା, ସେତେବେଳେ ଏକ୍ସାଇଟମେଣ୍ଟ ଥିଲା। ଜନ୍ମଦିନରେ ନୂଆ ଡ୍ରେସ୍ ପିନ୍ଧିବା, ଘରେ ପିଠା ପିଠା ହେଇଥିବ ଖାଇବା, ମମି ସକାଳୁ ଉଠି ପୂଜା କରିବ, ଉଠେଇ ଦେଇ ନୂଆ ଡ୍ରେସ୍ ପିନ୍ଧେ। ତ ଏବେ ସେଇ ସବୁ ଜିନିଷକୁ ବହୁତ ମିସ୍ କରାହେଉଛି। ତ ଆଗରୁ ଜନ୍ମଦିନ ପାଇଁ କେତେ ଏକ୍ସାଇଟମେଣ୍ଟ ଥିଲା ଛୋଟବେଳେ। ତ ଏଇଥର ମୁଁ ଜନ୍ମଦିନ କେମିତି କ'ଣ ସେଲିବ୍ରେଟ୍ କଲି, ସେଇଟା ମୁଁ ତୁମମାନଙ୍କୁ ଦେଖେଇବି ଏଇ ବ୍ଲଗ୍ରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ବାର୍ଥଡେ ମାନେ ତ ଅବଭିୟସଲି ଡ୍ରାମା ରାତି 12ଟାରୁ ଷ୍ଟାର୍ଟ ହେଇଯିବ। ତ 12ଟାରେ ବୋଧେ ସବୁଠୁ ଫାଷ୍ଟ ବାପା କଲ୍ କରିଥିଲେ। ବାପାଙ୍କ ପରେ ସାଙ୍ଗମାନେ ସବୁ କଲ୍ କରିବା ଷ୍ଟାର୍ଟ କରିଥିଲେ। ତାପରେ ଆମର ସ୍ପେଶିଆଲ୍ ଲୋକମାନେ ବି କିଛି ଏଠି ସ୍ପେଶିଆଲ୍ ସରପ୍ରାଇଜ୍ ବି ଆରେଞ୍ଜ କରିଥିଲେ, ଯେଉଁଟାକି ତୁମକୁ ଦେଖେଇବାକୁ। ଦେନ୍ ତାପରେ ତ ସମସ୍ତଙ୍କର କଲ୍ ମେସେଜ୍ ଆସିବା ଷ୍ଟାର୍ଟ ହେଇଗଲା। ସମସ୍ତଙ୍କୁ ରିପ୍ଲାଏ କରି କରି, ହ୍ୱାଟ୍ସଆପ୍ ଷ୍ଟାଟସ୍ର ମେସେଜ୍ ରିପ୍ଲାଏ କରି କରି କେତେବେଳେ ରାତି ହେଇଗଲା, ନିଦ ଲାଗିଲା, ଶୋଇପଡ଼ିଲି। ଦେନ୍ ତାପରେ ମୁଁ ସକାଳୁ ଫୋନ୍ କରି ମମି ଉଠେଇଲା। ଆଉ ଉଠେ ଉଠୁ ମମିର ଷ୍ଟ୍ରିକ୍ଟ ଅର୍ଡ଼ର ଯେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧାକି ମନ୍ଦିର ଯିବୁ। ତ ମାତାଶ୍ରୀଙ୍କର ଅର୍ଡ଼ର ମିଳିଲା ମନ୍ଦିର ଯିବା ପାଇଁ ଗାଧେଇ ପାଧେଇକି। ତ ମୁଁ ଗାଧେଇ ପାଧେଇ ରେଡ଼ି, ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ଗଲି। ଏଇଠି ଆମ ସୋସାଇଟିରେ ଗୋଟେ ସାଇଙ୍କର ମନ୍ଦିର ଅଛି, ଯାଇ ସେଇଠି ମନ୍ଦିର ନମସ୍କାର କରିକି ଆସିଲି। ତ ଏଇଠି ଗୋଟେ କଥା ରିଅଲାଇଜ୍ ହେଲା କି ଆଗରୁ ଯେତେବେଳେ ଆମେ ଛୋଟ ଥିଲେ, ନୂଆ ଡ୍ରେସ୍ ପାଇଁ ଆମର କେତେ ଏକ୍ସାଇଟମେଣ୍ଟ ଥିଲା। ମାନେ ଗୋଟେ ସପ୍ତାହ 2 ସପ୍ତାହ ଆଗରୁ ଯାଇ ବାପାଙ୍କ ସାଙ୍ଗରେ କି ମମି ସାଙ୍ଗରେ ନୂଆ ଡ୍ରେସ୍ କିଣିକି ଆଣୁଥିଲେ, ଏଇଟା ଜନ୍ମଦିନରେ ପିନ୍ଧା ହେବ। ଏବେ ନିଜ ପଇସାରେ ଯେତେ କଷ୍ଟଲି, ଯେତେ ଏକ୍ସପେନ୍ସିଭ୍ ନୂଆ ଡ୍ରେସ୍, ଯେତେ ଡ୍ରେସ୍ ପିନ୍ଧିଲେ ବି ଆଉ ସେ ଏକ୍ସାଇଟମେଣ୍ଟ ଆଉ ନାହିଁ। ଯେତେ ବାହାରେ ଯାଇ ସାଙ୍ଗମାନଙ୍କ ସହିତ ରେଷ୍ଟୁରାଣ୍ଟରେ ଖାଇଲେ ବି ସେ ଏକ୍ସାଇଟମେଣ୍ଟ କି ସେ ମଜା ଆଉ ନାହିଁ ଆଗ ଭଳିଆ। ତ ଏଇଟା ହେଉଛି ରିଆଲିଟି। ଆଉ ତ ସେତିକି ମନ୍ଦିରରୁ ଆସିଲା ପରେ ମୁଁ ବ୍ରେକଫାଷ୍ଟ କରି ପଳେଇଲି। ସେ ପାଖରେ ଗୋଟେ ଜାଗା ଥିଲା ବୁଲାବୁଲି କରିବା ପାଇଁ। ବୁଲାବୁଲି କରି ଆସିକି ମୋର କିଛି କାମ ପେଣ୍ଡିଂ ଥିଲା, ପେଣ୍ଡିଂ କାମ ଗୁଡ଼ା ସାରିଲି। ତ କାମ ସାରିଲା ପରେ ଲଞ୍ଚ କରିକି ଶୋଇପଡ଼ିଲି। ସନ୍ଧ୍ୟାରେ ଚିନ୍ମୟ ଭାଇ ଆଉ ବିଷ୍ଣୁ ଆସିଥିଲେ, କେକ୍ ଚିକେନ୍ ଫିକେନ୍ ଧରିକି ଆସିଥିଲେ।
Happy birthday to you. Happy birthday to you. Happy birthday to you. जोर से बोलो हैप्पी बर्थडे, जोर से बोलो happy birthday, happy birthday, happy birthday, cake काटो, happy birthday. Happy birthday to you. Happy birthday to you. Happy birthday to you. बस।
ଏଇଠି ସେଲିବ୍ରେଟ୍ କଲୁ, କେକ୍ କଟାକଟି ସରିଲା। ତାପରେ ଚିକେନ୍ ବନେଇକି ଖାଇସାରିଲା ପରେ ସେମାନେ ତାଙ୍କ ତାଙ୍କ ଘରକୁ ପଳେଇଲେ। ତାପରେ ମୁଁ ବାକି ଯେଉଁମାନଙ୍କର ମେସେଜ୍ ସବୁ ୱିଶ୍ କରିଥିଲେ, ସେମାନଙ୍କୁ ରିପ୍ଲାଏ କଲି। ରିପ୍ଲାଏ କରିସାରି ଡିନର୍ ସାରିକି ଆମେ ଶୋଇପଡ଼ିଲୁ। ଡିନର୍ ତ ଅଲରେଡ଼ି ସରିଥିଲା, ସେମାନେ ପଳେଇଥିଲେ। ତାପରେ ମୁଁ ଶୋଇପଡ଼ିଲି। ବାସ୍, ଏତିକି ଥିଲା ଜନ୍ମଦିନର କାହାଣୀ। ବାସ୍, I Hope ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଯଦି ଚ୍ୟାନେଲକୁ ନୂଆ ଆସିଛ। ବାସ୍, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବାସ୍, ବହୁତ ଦିନ ହେଲା ଚ୍ୟାନେଲରେ କିଛି ବ୍ଲଗ୍ ପଡ଼ୁନଥିଲା, ଭାବିଲି ଏଇ ବର୍ଥଡ଼େ ବାହାନାରେ ଗୋଟେ ନୂଆ ଭିଡ଼ିଓ ବି ମିଳିଯିବ ଚ୍ୟାନେଲକୁ। ବାସ୍, ଏତିକି।